ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗସ୍ତ। ରାଜକୋଟରେ ଉଦ୍ଘାଟନ କଲେ ମଲ୍ଟି ସ୍ପେଶିଆଲି। ସହକାରରୁ ସମୃଦ୍ଧି ବିଷୟକ ସମ୍ପାନରେ ଉଦ୍ବୋଧନ। କଲୋଲରେ ଉଦ୍ଘାଟନ କଲେ ନୂଆ ୟୁରିଆ ପ୍ଲାଣ୍ଟ। ଗୁଆହାଟୀରେ ଅନ୍ତରାଷ୍ଟ୍ରୀୟ ନଦୀ ସମ୍ମିଳନ ଉଦ୍ଘାଟିତ। ଉଦ୍ଘାଟନ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପଡ଼ୋଶୀ ଦେଶମାନଙ୍କ ସହ ପୂର୍ବୋତ୍ତର ରାଜ୍ୟଙ୍କ ସମ୍ପର୍କ ବୃଦ୍ଧିର ସୁଯୋଗ ରହିଛି ବୋଲି କହିଲେ ଜୟଶଙ୍କର। ଜୟନ୍ତୀ ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରବାଦୀ ବୀର ସଭରକରଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଜମ୍ମୁ ଓ କାଶ୍ମୀରରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜମ୍ମୁରୁ ଡୋଡା ଯାଉଥିବା ବସ୍ ଉଦାମପୁରରେ ଦୁର୍ଘଟଣାଗ୍ରସ୍ତ, 25 ଜଣ ଗୁରୁତର ଆହତ। ଗତ 24 ଘଣ୍ଟା ଭିତରେ ଦେଶରେ 2685 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ଏପର୍ଯ୍ୟନ୍ତ ଦିଆଗଲାଣି 193 କୋଟି 13 ଲକ୍ଷ ଡୋଜ୍ କୋଭିଡ ଟିକା। କର୍ଣ୍ଣାଟକରେ ପୁଣି ହିଜାବ ବିବାଦ। କୌଣସି ଛାତ୍ରଛାତ୍ରୀ ହିଜାବ ପରିଧାନ କରି କଲେଜରେ ପ୍ରବେଶ କରିପାରିବେ ନାହିଁ ବୋଲି ଘୋଷଣା କଲେ ରାଜ୍ୟ ଶିକ୍ଷାମନ୍ତ୍ରୀ। କେତେକ କଲେଜରେ ହିଜାବ ପିନ୍ଧି ବଳପୂର୍ବକ ପଶିଲେ ଛାତ୍ରୀ। 94 ଦିନରେ ପହଞ୍ଚିଲା ୟୁକ୍ରେନ ରୁଷ ଯୁଦ୍ଧ। ଡୋନବାସକୁ ଦଖଲ କଲେ ରୁଷ ସୈନ୍ୟ। ବିଭିନ୍ନ ଦେଶ ପକ୍ଷରୁ ୟୁକ୍ରେନକୁ ବିପୁଳ ପରିମାଣର ଅସ୍ତ୍ର ଓ ଅର୍ଥ ସାହାଯ୍ୟ। ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ପାଇଁ ରୁଷର ଯୋଜନା। ସଂକ୍ଷେପରେ ରାଜ୍ୟ ଖବର। ରାଜଧାନୀରେ ନକଲି ଡାକ୍ତରଙ୍କ ଦ୍ୱାରା ବ୍ରାଉନ ସୁଗାର କାରବାର। କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ। ବରମୁଣ୍ଡା ଅଞ୍ଚଳରୁ 1 KG 238 gram brown sugar, bullet, ଦୁଇଟି ଲ୍ୟାପଟପ୍ ଓ ନଗଦ 17,000 ଟଙ୍କା ଜବତ କଲା ପୋଲିସ। ଏମ୍ସର ନକଲି ଡାକ୍ତର ସମେତ 2 ଜଣ ଗିରଫ। କୋଣାର୍କରେ 40 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। କନ୍ଧମାଳରୁ କୋଲକାତା ଚାଲାଣ ବେଳେ କଟକରେ ଜବତ ହେଲା 130 କେଜି ଗଞ୍ଜେଇ। ଅବକାରୀ ଗୋଇନ୍ଦା ବିଭାଗ ଦ୍ୱାରା ଜବତ ଗଞ୍ଜେଇର ମୂଲ୍ୟ 13 ଲକ୍ଷ ଟଙ୍କା, 2 ଜଣ ଗିରଫ। ଜଗତପୁରରେ ବୋଲେରୋ ସହ ଗଞ୍ଜେଇ ଜବତ କଲା ଅବକାରୀ ଗୋଇନ୍ଦା ବିଭାଗ। ଜୁନ୍ 2ରୁ 12 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଖାତା ଦେଖା। 74ଟି ଅଫଲାଇନ ଓ 37ଟି ଅନଲାଇନ କେନ୍ଦ୍ରରେ ଖାତା ଦେଖା ଚାଲିବ ବୋଲି ସୂଚନା ଦେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଜୁନ୍ 13ରୁ 22 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ନକଲି ସସ୍ ଗୋଦାମ ଉପରେ ଚଢ଼ାଉ। କଟକ ମାଲଗୋଦାମରୁ ବିପୁଳ ପରିମାଣର ନକଲି ସସ୍ ଓ ଚାଉମିନ ଜବତ କଲା ପୋଲିସ। ବାରଙ୍ଗରେ ନକଲି ସସ୍ କାରଖାନା ଠାବ। କଟକର ବିଭିନ୍ନ ସ୍ଥାନରେ ଗୁପଚୁପ ଦୋକାନୀଙ୍କ ଉପରେ ଚଢ଼ାଉ। ନନ୍ଦନକାନନରେ ଆଫ୍ରିକୀୟ ସିଂହୀ ଗଙ୍ଗାର ମୃତ୍ୟୁ। ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବା ସନ୍ଦେହ। ଏନକ୍ଲୋଜରର ପାଣିକୁଣ୍ଡ ନିକଟରୁ ବିଷାକ୍ତ ସାପ ଉଦ୍ଧାର। ଆଣ୍ଟିଭେନମ ଦିଆଯିବା ସତ୍ତ୍ୱେ ବଞ୍ଚିଲାନି ଗଙ୍ଗା। ମୃତ୍ୟୁର ପ୍ରକୃତ କାରଣ ସମ୍ପର୍କରେ ତଦନ୍ତ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଶୀର୍ଷ ସୋପାନରେ। ବିଜେଡି, ବିଜେପି ଓ କଂଗ୍ରେସର ତୁଙ୍ଗ ନେତୃବର୍ଗ ପ୍ରଚାର ମଇଦାନରେ। ଶାନ୍ତି ଶୃଙ୍ଖଳାର ସହ ଅବାଧ ଓ ନିରପେକ୍ଷ ମତଦାନ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ବେଲଘର ଥାନା ଲଙ୍କାଗଡ଼ରେ ଟିଫିନ ବୋମାକୁ ନିଷ୍କ୍ରିୟ କଲା ସିଆରପିଏଫ। ମାଓବାଦୀମାନେ ଖଞ୍ଜିଥିଲେ ବୋମା। ପୁରୀ ସହରର ବିଭିନ୍ନ ହତ୍ୟାକାଣ୍ଡ ଓ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ଏକ 7 ଜଣିଆ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ଏହି ଅପରାଧୀମାନଙ୍କଠାରୁ 4ଟି ବନ୍ଧୁକ, 4ଟି ଜୀବନ୍ତ ଗୁଳି, 2ଟି ମୋବାଇଲ ଓ ନଗଦ 2500 ଟଙ୍କା ଜବତ କରାଯାଇଛି। ଏହି ଗ୍ୟାଙ୍ଗର ମୁଖ୍ୟ ନାୟକ ବୋଲି କୁହାଯାଉଥିବା ସଦର ଥାନା ଅନ୍ତର୍ଗତ ରେଣ୍ଢାଗଡ଼ର ରତିକାନ୍ତ ପରିଡ଼ା ଓରଫ ରୁଷିଆ, ଶିରୁଳି ମହାବୀର ଅଞ୍ଚଳର ବିକ୍ରମ ପଣ୍ଡା ଓରଫ ବିକି, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ଅଶୋକ ସାହୁ, 5ଟି ମାମଲାରେ ସମ୍ପୃକ୍ତ ଥିବା ନୂଆପାଟଣାର ରୁଦ୍ରପ୍ରସାଦ ରାଉତ ଓରଫ ଗୁଡ୍ଡୁ, ହାଡ଼ଗୋଡ଼ିଆ ସାହିର ହରିଶ୍ଚନ୍ଦ୍ର ପୃଷ୍ଟି ଓରଫ ରକି, 6ଟି ମାମଲାରେ ସମ୍ପୃକ୍ତ ଥିବା ଖାକିମଠ ନୂଆସାହିର ଲୋକନାଥ ଦାସ ଓ ବଉଳମଠ ଲେନ୍ର ରଞ୍ଜିତ କୁମାର ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ ଯେ ସଦର, ଟାଉନ ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ ଏହି ଅପରାଧୀମାନଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା 7 ଜଣଙ୍କ ମଧ୍ୟରୁ 2 ଜଣ ଚୋରା ବନ୍ଧୁକ ଯୋଗାଉଥିବାରେ ସମ୍ପୃକ୍ତ ଥିଲେ। ଚଳିତ ବର୍ଷ ଏପର୍ଯ୍ୟନ୍ତ 16ଟି ବନ୍ଧୁକ ଜବତ ହୋଇଥିବା ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ସୂଚନା ଦେଇଥିଲେ। ସେ କହିଥିଲେ ଯେ ତଦନ୍ତ ସମୟରେ ଏମାନଙ୍କର ଆନ୍ତଃରାଜ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି। ନିକଟରେ ଶ୍ରୀ ଲୋକନାଥଙ୍କ ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ମଧ୍ୟ ଆତତାୟୀଙ୍କ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିଲେ। ଏହି ଦୁଇଟି ହତ୍ୟା ଘଟଣାରେ ସହରରେ ବ୍ୟାପକ ଚୋରା ବନ୍ଧୁକ କାରବାର ଚାଲିଥିବା ସ୍ପଷ୍ଟ ହୋଇଥିଲା। ବନ୍ଧୁକ କେଉଁଠାରୁ ଆସୁଅଛି ତାର ତଦନ୍ତ ପାଇଁ ଏକ 5 ଜଣିଆ ପୋଲିସ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ସଦର, ଟାଉନ ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ ଚୋରା ବନ୍ଧୁକ ରଖି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା 7 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଓ ସେମାନେ କେଉଁଠାରୁ ବନ୍ଧୁକ ଆଣି କେଉଁମାନଙ୍କୁ ଯୋଗାଉଥିଲେ, ସେ ବିଷୟରେ ଅଧିକ ତଦନ୍ତ ଚାଲିଥିବା ଏସ୍ପି ପ୍ରକାଶ କରିଥିଲେ।
ଆମର ପୁରୀରେ जो ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ସେଠି କାଲି ଲାଷ୍ଟ 3-4 ଡେଜ୍ରେ ମଲ୍ଟିପଲ୍ ରେଡ୍ସ ଚାଲିଥିଲା और ଆମର ସଦର ଥାନା, ଟାଉନ୍ ଥାନା और ବଲିଆପଣ୍ଡା ଥାନାକୁ ସଫଳତା ମିଳିଛି। ଆମର ଟୋଟାଲ 7 ଜଣ ଆଣ୍ଟି ସୋଶାଲ କ୍ରିମିନାଲ ଗିରଫ ହୋଇଛନ୍ତି और ଚାରିଟା ୱେପନ୍ ଆମେ ସିଜ୍ କରୁଛୁ, ଚାରିଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। ଆ ଭିତରେ जो ଜଣେ ଲୋକ ଅଛନ୍ତି ରୁଷିଆ, ତାର ଅଗେନ୍ଷ୍ଟ ଆଗରୁ ସାତଟା କେସ୍ ଅଛି और ଲୋକନାଥ ଦାସ, ତାର ଅଗେନ୍ଷ୍ଟ ଛଅଟା କେସ୍ ଅଛି और ବାକି ବି ମଲ୍ଟିପଲ୍ କେସେସରେ ଇନଭଲ୍ଭ ଅଛନ୍ତି। ଟୋଟାଲ ଚାରିଟା ୱେପନ୍ ଆମେ ସିଜ୍ କରୁଛୁ। ଏ जो ମଲ୍ଟିପଲ୍ ରେଡ୍ସ ଆମର ଚାଲିଲା, ଚାରିଟା ଲାଇଭ୍ ରାଉଣ୍ଡ ଅଛି और ମୋବାଇଲ और କିଛି ମନି ସିଜ୍ ହେଇଛି। ଏ year as of now total 16 firearm, 16 weapons ଆମ ସାଇଡରୁ ଅଲଗା ଅଲଗା କେସ୍ରେ ସିଜର ହେଇଛି। और ଫ୍ୟୁଚରରେ ବି ଆମର जो ମଲ୍ଟିପଲ୍ ରେଡ୍ସ ହେଲା, ସେଠୁ ଜଣା ପଡ଼ିଲା କି କିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ ଆମର ଜିଲ୍ଲାରେ ବାହାରୁଛି, ତାକୁ ବି ଆମେ ବ୍ରେକ୍ କରିବାକୁ ଯାଉଛୁ। ଫ୍ୟୁଚରରେ ଆମେ ଫୁଲି ହୋପଫୁଲ୍ ଅଛୁ କି जो ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ, ଏ जो ସୋର୍ସ ଅଫ୍ the weapon, ତାକୁ ବି ଆମେ ଧରିବୁ और ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେମିତି ଆଗରୁ ତା ଉପରେ ଆଇନ ଅନୁସାରେ ଆକ୍ସନ୍ ନିଆ ହେଇଛି, ଆଜି ଯେମିତି 7 ଜଣଙ୍କୁ ଧରା ହେଇଛି, ଭେରି ସୁନ୍ जो ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ, ଯାହାର ଲିଙ୍କ ଆମେ ପାଇଗଲୁଣି, ତାର ଡିଟେଲ୍ସ ରିଭିଲ୍ କରିହେବ ନାହିଁ, ତାକୁ ବି ଆମେ ଶୀଘ୍ର ତାର ପ୍ରମାଣ ପର୍ଯ୍ୟନ୍ତ ନେଇକି ଯିବୁ। ଟୋଟାଲ ରୁଷିଆ ଆଲିଆସ ରତିକାନ୍ତ ପରିଡ଼ା, ଏ ତ ଆମର ତିନିଟା ଥାନାରେ ରେଡ୍ ହେଇଛି। ସଦର ଥାନାରେ ଆମର ଦୁଇଟା କେସ୍ ହେଇଛି, ଟାଉନ ଥାନାରେ ହେଇଛି, ବଲିଆପଣ୍ଡାରେ ହେଇଛି। ତାର ଡିଟେଲ୍ସ ଆପଣଙ୍କୁ ଦିଆ ହେଇଛି। ଏବେ ବି ଆମର ମଲ୍ଟିପଲ୍ ରେଡ୍ ଚାଲିଛି। ଆଜ୍ ଅଫ୍ ନାଉ ଆମର ପାଞ୍ଚ ଜାଗାରେ ଆମର ପାଞ୍ଚ ଜଣ ଆଇଆଇସି, ତିନି ଜଣ ରୁରାଲ और ଦୁଇ ଜଣ ଆମର ସିଟି ଆଇଆଇସି ରେଡ୍ କରୁଛନ୍ତି और ଯଥାଶୀଘ୍ର ଆମେ ଆଶା କରୁଛୁ କି ଫ୍ୟୁଚରରେ और जो भी अଚିଭମେଣ୍ଟ ହେବ, we will let you know. जो जो ମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ତାର ଡିଟେଲ୍ସ ଆପଣଙ୍କୁ ଦିଆ ହେଇଛି। ଅଶୋକ ସାହୁ जो ଅଛନ୍ତି, ଜଣେ ଗୋଟେ କେସ୍ରେ ଅଛି, ଗୁଡୁ ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛି, ରକି ଗୋଟେ କେସ୍ରେ ଅଛି, ଲୋକନାଥ ଦାସ ସେ ଛଅଟା କେସ୍ରେ ଅଛନ୍ତି, ରଞ୍ଜିତ ଗୋଟେ କେସ୍ ଆଣ୍ଡ ରୁଷିଆ ଆଲିଆସ ରତିକାନ୍ତ ପରିଡ଼ା, ତାର ଅଗେନ୍ଷ୍ଟ ଆଗରୁ ସାତଟା କେସ୍ ଅଛି। ଏ ପ୍ରକାରର जो ଆଣ୍ଟି ସୋଶାଲ ଅଛନ୍ତି, ତାକୁ ଆମର ଜୋରଦାର ଅଭିଯାନ ଚାଲିଛି। ପାଖାପାଖି ମୋର ଦେନ୍ 50 ଲୋକ ଗିରଫ ହେଇଯାଇଛନ୍ତି। ପ୍ରିଭେଣ୍ଟିଭ ଲିଗାଲ ଆକ୍ସନ ବହୁତ ଗୁଡ଼ା ଲୋକକୁ ହେଇଯାଇଛି। ଏବେ ଆମର ଯୋଉ ଆଜି ଚାରିଟା ୱେପନ୍ ସିଜ୍ ହେଇଛି, ନେକ୍ସଟ 4-5 ଡେଜ୍ ଭିତରେ ଆମେ ଆଶା କରୁଛୁ କି जो ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ ଆମକୁ जो ମିଳିଛି, ତାକୁ ଆମେ ଫୁଲ୍ ଏଫର୍ଟରେ ଚେଷ୍ଟା କରିବୁ କି ଏ जो ୱେପନ୍ କଣ୍ଟ୍ରୋଲ ତାକୁ ଆମେ ଷ୍ଟର୍ନ ଆକ୍ସନକୁ ଅନ୍ତ ପର୍ଯ୍ୟନ୍ତ ନେଇକି ଯିବୁ। ଦେଖ, ସେଟାକୁ ଡିଟେଲ ଆମେ ଏବେ ରିଭିଲ୍ କରିବା ନାହିଁ, because ଆମର ଏବେ ମଲ୍ଟିପଲ୍ ରେଡ୍ ଏବେ ବି ଚାଲିଛି और ଯେତେବେଳେ ଆମେ ସଫିସିଏଣ୍ଟ ଏଭିଡେନ୍ସ ପାଇକେ କନକ୍ଲୁସିଭ ପହଞ୍ଚିବ और ଆମେ ତାକୁ ଆଚିଭମେଣ୍ଟକୁ ଯିବ, ସେତେବେଳେ ଆମେ ଡିଟେଲ୍ସ କହିବୁ।
ସାର୍, ଏମାନେ କ୍ରାଇମ୍ କରିବା ପାଇଁ ଆଣିଥିଲେ ନା ଏମାନେ ବିକ୍ରି କରିବା ପାଇଁ ଆଣିଥିଲେ?
ଏ ଆଜ୍ ଅଫ୍ ନାଉ जो ଇନଫର୍ମେସନ ଅଛି, ଦୁଇ ଜଣ ତା ଭିତରେ जो ଅଛନ୍ତି ବିକ୍ରି ପାଇଁ ଆସିଥିଲେ और ବାକି ଜଣ ରଖିଥିଲେ ତା ପାଖରେ, ଫ୍ୟୁଚରରେ କିଛି କ୍ରାଇମ୍ କରିଥାନ୍ତେ। ଲେକିନ because of the intelligence and our multiple level agency coordination, multiple PS coordination, rural urban mix ହେଇକେ ତାକୁ ଟାଇମଲି ଆପ୍ରିହେଣ୍ଡ କରାହେଇଛି।
ଏଆଇଟିୟୁସି ସହିତ ସହବନ୍ଧିତ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସମ୍ମିଳନୀ ଶରଧା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବରିଷ୍ଠ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ସଂଘର ଲାଲ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟ ପ୍ରଶାନ୍ତ ପାଟଯୋଶୀ, ବିଦ୍ୟାଧର ମହନ୍ତ ଓ ଗୌରାଙ୍ଗ ପାଣିଗ୍ରାହୀଙ୍କୁ ନେଇ ଗଠିତ ସଭାପତି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ସମ୍ମିଳନୀକୁ ଉଦ୍ଘାଟନ କରି ନିର୍ମାଣ ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବାରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଥିଲେ। ନିର୍ମାଣ ଶ୍ରମିକମାନଙ୍କର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପଞ୍ଜୀକରଣ, ସହାୟତା ପ୍ରଦାନ ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିକୁ ରାଜନୈତିକ ଉଦ୍ଦେଶ୍ୟରେ ଅପବ୍ୟବହାର ବନ୍ଦ କରିବା ପାଇଁ ସେ ଦୃଢ଼ ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ ସମସ୍ତ ଶ୍ରମିକ ବିରୋଧୀ ନୀତିକୁ ଶ୍ରୀ ପଣ୍ଡା କଡ଼ା ସମାଲୋଚନା କରିବା ସଙ୍ଗେ ସଙ୍ଗେ ସରକାର ତୁରନ୍ତ ଶ୍ରମିକ ବିରୋଧୀ ଶ୍ରମ ବୋର୍ଡ ପ୍ରତ୍ୟାହାର କରିବା ଏବଂ ଦରଦାମ ତଥା ବେକାରୀ ବୃଦ୍ଧି ରୋକିବା ପାଇଁ ଆହ୍ୱାନ ଜଣାଇଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ମହେଶ୍ୱର ରାଉତ ନିର୍ମାଣ ଶ୍ରମିକମାନଙ୍କ ସମସ୍ୟାବଳୀର ସମାଧାନ ପାଇଁ ଏକ ମିଳିତ ଆନ୍ଦୋଳନ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ, ଚିନ୍ମୟୀ ସାହାଣୀ, ବାବାଜୀ ଧଳ, ଏନ୍ ଗୋପାଳ, ମାୟାଧର ନାୟକ, ପାଣ୍ଡବ ଭୋଇ, ମଳୟ ପଣ୍ଡା, ବିଦୁଲତା ପୃଷ୍ଟି ଓ ଶ୍ୟାମସୁନ୍ଦର ଜେନା ପ୍ରମୁଖ ସମସ୍ତ ଜିଲ୍ଲାର ଶ୍ରମ ଅଫିସରେ ପଡ଼ି ରହିଥିବା ପଞ୍ଜୀକରଣ, ସହାୟତା ଓ ନବୀକରଣ ଆବେଦନଗୁଡ଼ିକର ତୁରନ୍ତ ଫଏସଲା କରାଯିବାକୁ ଦାବି କରିଥିଲେ। ସମ୍ମିଳନୀରେ ଆସନ୍ତା 3 ବର୍ଷ ପାଇଁ 51 ଜଣିଆ ରାଜ୍ୟ ପରିଷଦର ନିର୍ବାଚନ କରାଯାଇଥିଲା। ରାମକୃଷ୍ଣ ପଣ୍ଡା ସଭାପତି, ପ୍ରଶାନ୍ତ ପାଟଯୋଶୀ କାର୍ଯ୍ୟକ୍ରମ ସଭାପତି ଓ ବ୍ରଜବନ୍ଧୁ ପ୍ରଧାନ ସାଧାରଣ ସମ୍ପାଦକ ରୂପେ ସମ୍ମିଳନୀରେ ନିର୍ବାଚିତ ହୋଇଛନ୍ତି।
ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସମ୍ମିଳନୀ ପୁରୀରେ ଅନୁଷ୍ଠିତ ହେଉଛି। 30ଟି ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି ଏବଂ ଆମର ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ସର୍ବଭାରତୀୟ ନେତା ରାମକୃଷ୍ଣ ପଣ୍ଡା, ରାଜ୍ୟ ସମ୍ପାଦକ AITUC Maheswar Raut, communist ପାର୍ଟିର ରାଜ୍ୟର ନେତା ଗୋପାଳପୁର ପୋର୍ଟର ସଭାପତି ପ୍ରଶାନ୍ତ ପାଟଯୋଶୀ ପ୍ରମୁଖ ନେତୃବୃନ୍ଦ ଆଜି ଏ ସମ୍ମିଳନୀରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ନିର୍ମାଣ ଶ୍ରମିକ ଯେଉଁ ଆଇନ ଯେଉଁ ତିଆରି ହେଇଥିଲା, ନିର୍ମାଣ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଆଇନ କରାହେଉଥିଲା, ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ସେ ଆଇନକୁ ବିଭ୍ରାନ୍ତ କରି ବର୍ତ୍ତମାନ ସେଇଟାକୁ ନିର୍ବାଚନୀ ଖର୍ଚ୍ଚରେ ତାକୁ ବ୍ୟବହାର କରୁଛନ୍ତି ଏବଂ ଠିକ୍ ସମୟରେ ନିର୍ମାଣ ଶ୍ରମିକ ପଞ୍ଜୀକରଣ କରାଇବା 45 ଦିନ ଭିତରେ, 45 ଦିନ ଭିତରେ ଯେଉଁମାନେ ସହାୟତା ପାଇଁ ଦରଖାସ୍ତ କରୁଛନ୍ତି ତାଙ୍କୁ ଠିକ୍ ସମୟରେ ଦେବା, ଏସବୁ ଦାବି ନେଇକିରି ଏକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜିର ସମ୍ମିଳନୀ ନିଷ୍ପତ୍ତି ନେବ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ ଚାଲିଛି ବକ୍ତବ୍ୟ ଯୁଦ୍ଧ। ବରିଷ୍ଠ ନେତା ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ପୁରୀର ସାଂସଦ ତଥା ବିଜେଡି ନେତା ପିନାକୀ ମିଶ୍ର ମୁହଁ ଖୋଲିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସ୍ୱାର୍ଥର ରାଜନୀତି ଚାଲିଛି ବୋଲି ଅଭିଯୋଗ କରିବା ସହ ସେ କହିଛନ୍ତି ଯେ ପୁରୀବାସୀ ଏହାକୁ ଠିକ୍ ଭାବେ ବୁଝିସାରିଛନ୍ତି ଓ ଆଗାମୀ ଦିନରେ ଏହାର ଜବାବ ଦେବେ। ମହାପ୍ରଭୁଙ୍କ ଇଚ୍ଛା ଯୋଗୁଁ ଏହି ପ୍ରକଳ୍ପ କାର୍ଯ୍ୟ ଚାଲିଛି ଓ ଦୁନିଆର କୌଣସି ସ୍ୱାର୍ଥପର ଏଜେନ୍ସି ଓ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକୁ ରୋକିପାରିବେ ନାହିଁ ବୋଲି ସାଂସଦ ମତବ୍ୟକ୍ତ କରିଛନ୍ତି। ଏହା ଆଇନ ଅନୁଯାୟୀ ହେଉଛି କି ବେଆଇନ ଭାବେ ହେଉଛି, ସେ ସମ୍ପର୍କରେ ସେ କୌଣସି ମନ୍ତବ୍ୟ ଦେବେ ନାହିଁ, କାରଣ କୋର୍ଟରେ ଏହି ମାମଲା ବିଚାରାଧୀନ ରହିଛି। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଉପରେ କୌଣସି ରୋକ ନାହିଁ। ପୁରୀ ସହରବାସୀଙ୍କ ଇଚ୍ଛା ଓ ମହାପ୍ରଭୁଙ୍କ ଇଚ୍ଛା ପାଇଁ ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଛି ବୋଲି ଶ୍ରୀ ମିଶ୍ର କହିଛନ୍ତି।
ବିରୋଧୀଙ୍କ କାମ ହେଲା ଅଭିଯୋଗ ଆଣିବା, ବିରୋଧୀଙ୍କ କାମ ହେଲା ବିରୋଧ କରିବା। ତେଣୁ ବିଜୟ ମହାପାତ୍ର, ବିଜୁ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ଜଣେ ସଦସ୍ୟ, ସିଏ ଯେଉଁ କହିଲେ ଯାତ୍ରା ପାର୍ଟି ରାଜନୀତି ଏଠି ହେଉଛି, ମୁଁ ସେ ଯାତ୍ରା ପାର୍ଟି ରାଜନୀତିକୁ କିଛି ଜବାବ ଦେବାକୁ ଚାହେଁନି। ଯାତ୍ରା ପାର୍ଟି ହେଉଛି, ଯାତ୍ରା ପାର୍ଟି ଚାଲିବ ସେମିତି। ଆଉ ଗୋଟେ ସ୍ତରରେ ଗୋଟେ ଭାରି ସ୍ୱାର୍ଥପର, ନିଜର ସ୍ୱାର୍ଥ ପାଇଁ ରାଜନୀତି ହେଉଛି ମହାପ୍ରଭୁଙ୍କ ନାଁରେ, ସେଥିରେ ବି ମୁଁ କିଛି କହିବାକୁ ଚାହୁଁନି। ଲୋକ ତାର ସଠିକ୍ ଜବାବ ଦେବେ। ଆଇନଗତ ଯେଉଁ ଇସ୍ୟୁ ଅଛି ଯେ ଆଇନ ଅନୁସାରେ ହେଉଛି ନା ବେଆଇନ ଅନୁସାରେ ହେଉଛି, ମାମଲା ହାଇକୋର୍ଟରେ ଅଛି, ମାମଲା ସୁପ୍ରିମକୋର୍ଟକୁ ଯାଇଛି। ହାଇକୋର୍ଟ ନିଷ୍ପତ୍ତି ନେବ, ସୁପ୍ରିମକୋର୍ଟ ନିଷ୍ପତ୍ତି ନେବ। ସେଥିରେ ମୁଁ କିଛି କହିଲେ ଯାଏ ଆସେ ନାହିଁ, ଅନ୍ୟ କେହି କିଛି କହିଲେ ଯାଏ ଆସେ ନାହିଁ। ଆମସାର ଆକ୍ଟ ଦୃଷ୍ଟିରୁ ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡ଼ିସ୍, ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଠୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହେଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହେଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ ନାହିଁ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଶନିବାର ପୂର୍ବାହ୍ନରେ ପୁରୀ ସହରର କାଳିକାଦେବୀ ସାହି ପରିଦର୍ଶନ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବିଭିନ୍ନ ମୌଳିକ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରିଥିଲେ। ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ଡ୍ରେନ୍, ବିଦ୍ୟୁତ୍ ଓ ରାସ୍ତାଘାଟ ଆଦି ସମସ୍ୟା ସମ୍ପର୍କରେ ଶ୍ରୀ ବର୍ମା ସାହି ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ଏହି ପରିଦର୍ଶନ ସମୟରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଆସନ୍ତା 30 ତାରିଖ ସୋମବାର ଦିନ ସାବିତ୍ରୀ ଅମାବାସ୍ୟା। ସଧବା ନାରୀମାନେ ନିଷ୍ଠା ଓ ଏକାଗ୍ରତାର ସହ କରିବେ ସାବିତ୍ରୀ ବ୍ରତ। ଉପବାସ କରି ସ୍ୱାମୀଙ୍କର ଦୀର୍ଘ ଓ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରିବେ। ସାବିତ୍ରୀ ବ୍ରତ ପାଇଁ ଏବେ ତେଜି ଉଠିଛି ବଜାର। ଶାଢ଼ୀ ଓ ଚୁଡ଼ି ଦୋକାନରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ପ୍ରବଳ ଭିଡ଼। ବ୍ରତ ପାଇଁ ଗୃହସ୍ଥ ଓ ଗୃହିଣୀମାନେ ଲାଗି ପଡ଼ିଛନ୍ତି ବିଭିନ୍ନ ସାମଗ୍ରୀ ସଂଗ୍ରହରେ। ବଜାରରେ ବିକ୍ରି ହେଉଛି ଆମ୍ବ, ପଣସ, ନଡ଼ିଆ, କଦଳୀ, ଲିଚୁ, ସପୁରୀ, ସେପେଟା, ଅଙ୍ଗୁରୁ, ଖଜୁରୀ କୋଳି, ତାଳସଜ ଆଦି ବିଭିନ୍ନ ଫଳମୂଳ। ଏ ବର୍ଷ ଆମ୍ବ ଦର ବେଶ୍ ଚଢ଼ା। ତଥାପି କ୍ରେତାମାନେ ଚଢ଼ା ଦାମ ସତ୍ତ୍ୱେ ସବୁ ଫଳମୂଳ ସଂଗ୍ରହ କରି ନେଉଛନ୍ତି। ଶାଢ଼ୀ ଓ ଚୁଡ଼ି କିଣିବା ପାଇଁ ଦେଖିବାକୁ ମିଳୁଛି ମହିଳାଙ୍କ ଭିଡ଼। ଦୋକାନୀମାନେ ସଜାଇ ରଖିଛନ୍ତି ଭଳିକି ଭଳି ଶାଢ଼ୀ। ସାବିତ୍ରୀ ଉପଲକ୍ଷେ ବଜାରକୁ ନୂଆ ନୂଆ ଡିଜାଇନର ଶାଢ଼ୀ ଆସିଛି। ସକାଳୁ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଶାଢ଼ୀ ଦୋକାନରେ ଜମୁଛି ଗ୍ରାହକଙ୍କ ଭିଡ଼। ସେହିଭଳି ସାୟା, ବ୍ଲାଉଜ ଓ ପ୍ରସାଧନ ସାମଗ୍ରୀ ଦୋକାନମାନଙ୍କରେ ବିକ୍ରି ପରିମାଣ ବୃଦ୍ଧି ପାଇଛି। ମହିଳାମାନେ ବ୍ରତ ଉପଲକ୍ଷେ ଚୁଡ଼ି, ଶଙ୍ଖା, ଅଳତା, ସିନ୍ଦୁର, ପଟି ଅଳତା, ପାନିଆ, ଦର୍ପଣ ଆଦି କିଣୁଥିବା ଦେଖାଯାଉଛି।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବିପୁଳ ଅର୍ଥର ବ୍ୟବସ୍ଥା ହେଉଛି। ବାରମ୍ବାର ଫଳକ ଲଗାଯାଇ କାର୍ଯ୍ୟର ଶୁଭାରମ୍ଭ ହେଉଛି। କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ ପୁରୀ ସହରର ଉପକଣ୍ଠରେ ଅବସ୍ଥିତ ମୂଷା ନଈର ପୁନରୁଦ୍ଧାର କାର୍ଯ୍ୟ। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ କାର୍ଯ୍ୟ ଆଗେଇ ପାରୁନାହିଁ। ଏବେ ପୁନର୍ବାର ମୂଷା ନଈର ପୁନରୁଦ୍ଧାର କାର୍ଯ୍ୟ ଅଧାରେ ଅଟକିଛି। ନଦୀରୁ ଦଳ ସଫା ନ ହେଉଣୁ ସରକାର କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଗତ 2 ବର୍ଷ ହେବ ଚାଲିଥିବା ପୁନରୁଦ୍ଧାର କାର୍ଯ୍ୟ ଅଧାରେ ବନ୍ଦ ହୋଇଯାଇଛି। ଡ୍ରେନେଜ ଡିଭିଜନ ଦ୍ୱାରା ପୁନରୁଦ୍ଧାର କାର୍ଯ୍ୟ କରାଯାଉଥିଲା। ଏବେ ଡ୍ରେନେଜ ଡିଭିଜନ ପରିବର୍ତ୍ତେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଦ୍ୱାରା ପୁନରୁଦ୍ଧାର କରାଯିବ ବୋଲି ଜଣାପଡ଼ିଛି। ପୁରୀ ସହରର ମୁଖ୍ୟ ପ୍ରବେଶ ପଥ ଅଠରନଳା ଦେଇ ପ୍ରବାହିତ ହେଉଛି ମୂଷା ନଈ। ସରକାରୀ ନଥିପତ୍ରରେ ଅଠରନଳା ନଦୀ ରୂପେ ପରିଚିତ ମୂଷା ନଈ ହୁଳୁହୁଳିଆ ସେତୁଠାରୁ ଆରମ୍ଭ ହୋଇ ମଙ୍ଗଳା ନଦୀରେ ସଂଯୋଗ ହୋଇଛି। ବିଭିନ୍ନ ସମୟରେ ମୂଷା ନଦୀର ଶଯ୍ୟାକୁ ସଫା କରି ମାଛ ଚାଷ ଓ ଜଳକ୍ରୀଡ଼ା ଆଦି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏକାଧିକବାର ମୂଷା ନଈ ପ୍ରକଳ୍ପର ଶୁଭାରମ୍ଭ ସମ୍ପର୍କିତ ଶିଳାନ୍ୟାସ କରାଯାଇଛି, କିନ୍ତୁ ବିଭିନ୍ନ କାରଣରୁ ଏପର୍ଯ୍ୟନ୍ତ ପ୍ରକଳ୍ପ ଶେଷ ହୋଇପାରିନାହିଁ। ସୂଚନାଯୋଗ୍ୟ ଯେ 2015 ମସିହାରେ ଏହି ନଦୀର ପୁନରୁଦ୍ଧାର ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। 2017 ମସିହା ଡିସେମ୍ବର ମାସରେ ରାଜ୍ୟ ସରକାରଙ୍କ ଦ୍ୱାରା ଟେଣ୍ଡର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଥମ ପର୍ଯ୍ୟାୟରେ ନଦୀ ଶଯ୍ୟାରୁ ଜଳ ସଫା ଓ ପଙ୍କ ଉଦ୍ଧାର ପାଇଁ 8 କୋଟି 81 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଦିଆଯିବା ସହ 2 ବର୍ଷ ମଧ୍ୟରେ କାମ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ଏପର୍ଯ୍ୟନ୍ତ ନଦୀରୁ ଦଳ କାଢିବା କାର୍ଯ୍ୟ ଶେଷ ହୋଇନାହିଁ। ତେବେ ଅବଢ଼ା ଯୋଜନାରେ ମୂଷା ନଦୀର ପୁନରୁଦ୍ଧାର କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟ ପାଇଁ 250 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଇତିମଧ୍ୟରେ ହୃଦୟ ଯୋଜନାରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ ମୂଷା ନଈ ବନ୍ଧର ସୌନ୍ଦର୍ଯ୍ୟକରଣ କରାଯାଇଛି। ପୁନରୁଦ୍ଧାର କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ଘରୋଇ ଜମି ଅଧିଗ୍ରହଣ କରାଯିବ। ମୂଷା ନଦୀର ପୁନରୁଦ୍ଧାର ପାଇଁ ପ୍ରାୟ 75 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା କୁହାଯାଉଥିଲେ ମଧ୍ୟ ନଦୀର କୌଣସି ବିକାଶ କାର୍ଯ୍ୟ କରାଯାଇ ନାହିଁ। ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି ଓ କେଉଁ ବିଭାଗ ପାଖରେ ବଳକା ଅର୍ଥ ରହିଛି, ଜିଲ୍ଲା ପ୍ରଶାସନ ତାହା ଜାଣେ ନାହିଁ। ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଞ୍ଜୁର ହୋଇଥିବା ଅର୍ଥରୁ ବିପୁଳ ପରିମାଣର ଅର୍ଥ ହେରଫେର ହୋଇଥିବା ଓ କାର୍ଯ୍ୟ ନ ହୋଇ କେବଳ ବିଲ୍ କରି ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହେଉଛି। ସେ ବିଷୟରେ ଭିଜିଲାନ୍ସ ତଦନ୍ତ ହେଲେ ଅନେକ କଥା ଜଣାପଡ଼ିବ ବୋଲି ତଥ୍ୟବିଜ୍ଞ ମହଲରେ ଚର୍ଚ୍ଚା ହେଉଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ 86 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।